ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବାର ଦେଖୁ ଦେଖୁ 11 ବର୍ଷ ବିତିଗଲାଣି। ତଥାପି ସରୁନି ସ୍ଥାୟୀ କୋଠା ନିର୍ମାଣ କାମ। ତେଣୁ ଏବେ ବି ଅସ୍ଥାୟୀ କୋଠାରେ ଚାଲିଛି କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ। ଅବଧି ପରେ ଅବଧି ସରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରୁନି କାର୍ଯ୍ୟକ୍ଷମ। ତେଣୁ ଅଭିଭାବକଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କାମ ଚାଲିଛି କେନ୍ଦ୍ରୀୟ ବିଦ୍ୟାଳୟର, କିନ୍ତୁ ତାର କିଛି ସ୍ପିଡ କାମ ନାହିଁ, ଯେଉଁଟାକି ଆଜି ପିଲା ହଇରାଣ ହରକତ ହେଉଛନ୍ତି। କାର୍ଯ୍ୟ ଚାଲିଛି କିନ୍ତୁ ତ୍ୱରାନ୍ୱିତ ହେଇପାରୁନାହିଁ।
କଣ ଅସୁବିଧା?
ସ୍କୁଲରେ ତିନୋଟି କାର୍ଯ୍ୟ ଚାଲିଛି। ବୃନ୍ଦାବନ ବିଦ୍ୟାପୀଠ, ଗାର୍ଲସ ହାଇସ୍କୁଲ ଆଉ କେଭି ହିଞ୍ଜିଳିକାଟ। ସେ ପ୍ରାୟ 2015 ମସିହା ଠାରୁ ଚାଲିଛି, ଯାହାର କି ୟା ପାଇଁ କିଛି ପଦକ୍ଷେପ ନେଲେ ପିଲାମାନେ ଉପକୃତ ହୋଇଥାନ୍ତେ।
ତେବେ ହିଞ୍ଜିଳିକାଟୁ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ବହୁ ପ୍ରଚେଷ୍ଟା ପରେ 2015 ମସିହାରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ଘୋଷଣା ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ସ୍ଥାୟୀ କୋଠା ନିର୍ମାଣ ହେବା ପର୍ଯ୍ୟନ୍ତ ହିଞ୍ଜିଳିକାଟୁ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅସ୍ଥାୟୀ ଭାବେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ହିଞ୍ଜିଳିକାଟୁରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନେଇ ଘୋଷଣା ହେବା ପରେ ସ୍ଥାନୀୟ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ ପଛପଟେ ପୂର୍ବ ସରକାର 8 ଏକର ଜାଗା କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାୟୀ କୋଠା ନିର୍ମାଣ ପାଇଁ ଯୋଗାଇ ଦେଇଥିଲେ। ୟାରି ମଧ୍ୟରେ 11 ବର୍ଷ ବିତି ଯାଇଥିଲେ ବି କେନ୍ଦ୍ରୀୟ ବିଦ୍ୟାଳୟ କୋଠା ନିର୍ମାଣ କାମ ସରୁନାହିଁ, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ବେଳେ ଯଥାଶୀଘ୍ର ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ହିଞ୍ଜିଳିକାଟରେ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ସ୍ଥାପନା ପାଇଁ ଯଦି ଏକମାତ୍ର ବ୍ୟକ୍ତି ଯଦି ଆମେ ଜନସାଧାରଣ ତରଫରୁ ଧନ୍ୟବାଦ ଦିଆଯିବ, ସେ ହେଉଛନ୍ତି ପୂର୍ବତନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଣ୍ଟ୍ରାଲ ସ୍କୁଲ ପାଇଁ ବୋଲି ଯେଉଁ ଦରକାର ଜାଗା, ସେ ଜାଗା କିପରି ଏବଂ କେଉଁ ପର୍ଯ୍ୟାୟରେ ଦିଆହେଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ଭଲ ପିଲାମାନେ ପାଠ ପଢ଼ିବା ପାଇଁ ବୋଲି ନବୀନଙ୍କର ଏ ଯେଉଁ ଅବଦାନ ସ୍କୁଲ ପାଇଁ ସେ ଜମି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ କଥା, ଆଜିକି 11 ବର୍ଷ ହେଲା, 2015ଠୁ ଏ ପର୍ଯ୍ୟନ୍ତ 26। ଆପଣ ଜାଣିଛନ୍ତି ତ ଏ ଡବଲ ଇଞ୍ଜିନ୍ ସରକାର କେମିତି ସବୁ କଥାରେ ହଁ, କାମରେ ଶୂନ। ବାରମ୍ବାର ବିରୋଧୀ ଦଳ ନେତା, ମାନ୍ୟବର ବିରୋଧୀ ଦଳ ନେତା ମଧ୍ୟ ବାରମ୍ବାର ମଧ୍ୟ ଅଭିଯୋଗ କରିଛନ୍ତି, ଚିଠି ମଧ୍ୟ ଲେଖିଛନ୍ତି, କମିଶନର ଚିଠି ଲେଖିଛନ୍ତି, ସେଣ୍ଟ୍ରାଲ ମିନିଷ୍ଟର ମଧ୍ୟ ଚିଠି ଲେଖିଛନ୍ତି। ସେ କୋଠା ଅତି ଶୀଘ୍ର ସମାପ୍ତ କରି ସେଠାରେ ସ୍କୁଲ ପିଲାମାନେ ପଢ଼ିବା ପାଇଁ ବୋଲି ତାର ବ୍ୟବସ୍ଥା କରାଯାଉ। ଇଏ ବାରମ୍ବାର କହିବା ସତ୍ତ୍ୱେ ସରକାରଙ୍କ ତରଫରୁ, କେନ୍ଦ୍ର ସରକାର ତରଫରୁ ହଁ କରାହେଉଛି ନା, କିନ୍ତୁ ତ୍ୱରାନ୍ୱିତ ହେଉନି। ଏଣୁ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ସବୁ କ୍ଷେତ୍ରରେ ବିଫଳ ଏବଂ ସବୁ କ୍ଷେତ୍ରରେ ପଛୁଆ। ଏଣୁ ଆ ଉପରେ ନେଇକରି ଆଗାମୀ ଦିନରେ ଯଦି ଆହୁରି ବିଳମ୍ବ ହୁଏ, ଜନସାଧାରଣ ତରଫରୁ ଏକ ଆନ୍ଦୋଳନ ମଧ୍ୟ କରାଯିବ।
ତେବେ ଦୀର୍ଘ 11 ବର୍ଷ ହେଲା ବୃନ୍ଦାବନ ଉଚ୍ଚ ବିଦ୍ୟାଳୟର କିଛି ଶ୍ରେଣୀଗୃହରେ ଅସ୍ଥାୟୀ ଭାବେ କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ଏପଟେ ବୃନ୍ଦାବନ ଉଚ୍ଚ ବିଦ୍ୟାଳୟ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏହି ଦୁଇଟି ବିଦ୍ୟାଳୟକୁ ମିଶ୍ରଣ ପରେ ବିଦ୍ୟାର୍ଥୀଙ୍କ ପାଇଁ ଶ୍ରେଣୀଗୃହର ଅଭାବ ପରିଲକ୍ଷିତ ହୋଇଛି। କିନ୍ତୁ ଦୀର୍ଘ ବର୍ଷ ହେଲା କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କୋଠା ନିର୍ମାଣ ଚାଲିଥିଲେ ବି ଆଖିଦୃଶିଆ କାର୍ଯ୍ୟ ଉପଲବ୍ଧ ହେଉନାହିଁ। ତେଣୁ ସ୍ଥାୟୀ କୋଠା ନିର୍ମାଣ ତ୍ୱରାନ୍ୱିତ ପାଇଁ ଜିଲ୍ଲା ପ୍ରଶାସନ ଅବା ସରକାର ତତ୍ପରତା ଦେଖାଇବାକୁ ଦାବି ହେଉଛି।
ମୁଁ ତ ଭିଜିଟ୍ କରିଥିଲି, ମୁଁ ରେଗୁଲାରଲି ଭିଜିଟ୍ କରୁଛି। ଇତିମଧ୍ୟରେ ତାଙ୍କର ଯେଉଁ ଯାହା ଥିଲା ଇସ୍ୟୁ ସେଗୁଡ଼ା ସବୁ ସର୍ଟ ଆଉଟ୍ ହେଇଯାଇଛି ଆଉ ସିଭିଲ୍ ୱାର୍କସ୍ ବି ଚାଲିଛି। ବହୁତ ଜଲ୍ଦି ତାଙ୍କର କାମ ସରିଯିବ, ସିଭିଲ୍ ୱାର୍କସ୍ ସରିଯିବ ଏବଂ ପିଲାମାନେ ଖୁବ୍ ଶୀଘ୍ର ଷ୍ଟାର୍ଟ କରିବେ ସେସନ୍ ରେଜିଷ୍ଟ୍ରେସନ୍। ସେଇଟା ୱାର୍କସ୍ ଡିପାର୍ଟମେଣ୍ଟ ତାଙ୍କର କହିବେ। ଯାହା ଥିବ, ପୁଣି ଯଦି ତାଙ୍କର କିଛି ବଟଲନେକ୍ସ ଥିବ, ସେମାନେ ଏକ୍ସଟେନସନ୍ ନେଇପାରିବେ, ନେଇକି କରୁଥିବେ। କିନ୍ତୁ କୌଣସି ଇସ୍ୟୁ ନାହିଁ, କାମ ଚାଲିଛି। କାମ ଖୁବ୍ ଶୀଘ୍ର ମାନେ ସରିଯିବ। ସରିଲେ ପିଲାମାନେ ନୂଆ ବିଲ୍ଡିଂକୁ ପଳେଇ ଆସିକି ପଢ଼ାପଢ଼ି ଆରମ୍ଭ କରିବେ।